କେନ୍ଦ୍ରରେ ସରକାର ଆସିଲେ ଦେଶର ଗରିବଙ୍କୁ ମିଳିବ ସର୍ବନିମ୍ନ ଆୟ। 20% ସବୁଠୁ ଗରିବ ଲୋକଙ୍କୁ ପ୍ରତ୍ୟେକ ବର୍ଷ ମିଳିବ 72,000 ଟଙ୍କା। ଏଭଳି ଘୋଷଣା କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏହା ଏକ ସୁଚିନ୍ତିତ ଯୋଜନା। ଏଥିରେ ଦେଶର 5 କୋଟି ପରିବାରର 25 କୋଟି ଲୋକେ ଉପକୃତ ହେବେ ବୋଲି କହିଛନ୍ତି ରାହୁଲ।
ନିର୍ବାଚନ ପୂର୍ବରୁ କଂଗ୍ରେସର ବଡ଼ ଘୋଷଣା। କେନ୍ଦ୍ରରେ ସରକାର ଆସିଲେ ଦେଶର ପ୍ରତ୍ୟେକ ଗରିବଙ୍କୁ ମିଳିବ ସୁନିଶ୍ଚିତ ଆୟ। ସାମ୍ବାଦିକ ସମ୍ମିଳନୀରେ ଘୋଷଣା କଲେ ରାହୁଲ ଗାନ୍ଧୀ। ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସର ଏହା ହେଉଛି ବଡ଼ ଘୋଷଣା। ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ବଡ଼ ଘୋଷଣା କରିଛି। ଯଦି କେନ୍ଦ୍ରରେ କଂଗ୍ରେସ ସରକାର ଗଠନ କରେ, ତେବେ ଦେଶର 20% ସବୁଠୁ ଗରିବ ଲୋକଙ୍କୁ ପ୍ରତ୍ୟେକ ବର୍ଷ ମିଳିବ 72,000 ଟଙ୍କା। ଯେଉଁ ପରିବାରର ମାସିକ ଆୟ 12,000 ଟଙ୍କାରୁ କମ୍ ଥିବ, ସେହି ପରିବାରର ଲୋକେ ଏହାର ଫାଇଦା ନେଇପାରିବେ। ଯେଉଁ ପରିବାରର ଆୟ ବାର୍ଷିକ 12,000 ଟଙ୍କାରୁ କମ୍ ଥିବ, ସେହି ପରିବାରକୁ ସର୍ବନିମ୍ନ ଆୟ ମିଳିବ। ଏହି ପରିବାରର ବ୍ୟାଙ୍କ ଖାତାକୁ ସିଧାସଳଖ ଯିବ ଏହି 72,000 ଟଙ୍କା। ଦେଶର 5 କୋଟି ପରିବାରର 25 କୋଟି ଲୋକେ ଏହି ଯୋଜନାର ଫାଇଦା ନେଇପାରିବେ। ଏହାର ଉପକାର ଦେଶର ସମସ୍ତ ଗରିବ ଲୋକ ପାଇପାରିବେ ବୋଲି କହିଛନ୍ତି ରାହୁଲ ଗାନ୍ଧୀ।
कांग्रेस पार्टी गारंटी करती है कि हिंदुस्तान के 20% सबसे गरीब परिवारों को, शौक मत होना, अभी धमाका बढ़ने जा रहा है, 20% सबसे गरीब परिवारों को हर साल 72,000 रुपए देने जा रही है।
ଏହି ଅବସରରେ ମୋଦି ସରକାରଙ୍କୁ ସମାଲୋଚନା କରିଥିଲେ ରାହୁଲ। କହିଥିଲେ, ଆମେ ଗୋଟିଏ ଭାରତ ଚାହୁଁ ଯେଉଁଠି ଗରିବ ଲୋକଙ୍କୁ ନ୍ୟାୟ ମିଳିପାରିବ। ଆମେ କହିବା ଅନୁଯାୟୀ ନିକଟରେ 3 ରାଜ୍ୟରେ କୃଷି ଋଣ ଛାଡ଼ କରିଛୁ। ଯଦି କଂଗ୍ରେସ କେନ୍ଦ୍ରରେ ସରକାର ଗଢ଼େ, ତେବେ ସର୍ବନିମ୍ନ ଆୟର ଗ୍ୟାରେଣ୍ଟି ନିଶ୍ଚିତ ମିଳିବ। ଏହା ଏକ ସୁନିଶ୍ଚିତ ଯୋଜନା। ମୋଦି ସରକାର ବିଗତ 5 ବର୍ଷରେ ଗରିବ ତଥା ଚାଷୀଙ୍କ ପ୍ରତି କୌଣସି ଧ୍ୟାନ ଦେଇନାହାନ୍ତି। କେବଳ ମୋଦି ସରକାରଙ୍କ ସମୟରେ ଅନିଲ ଅମ୍ବାନୀଙ୍କ ଭଳି କେତେଜଣ ବିତ୍ତଶାଳୀ ବ୍ୟକ୍ତି ଲାଭ ପାଇଥିବା କହିଛନ୍ତି ରାହୁଲ।
अगर नरेंद्र मोदी जी हिंदुस्तान के सबसे अमीर लोगों को पैसा दे सकते हैं, तो कांग्रेस पार्टी देश के सबसे गरीब लोगों को पैसा दे सकती है।
ଆସନ୍ତା ଲୋକସଭା ନିର୍ବାଚନ ପାଇଁ ମଙ୍ଗଳବାର ଆସିପାରେ କଂଗ୍ରେସର ଇସ୍ତାହାର। ଏହା ପୂର୍ବରୁ ସୋମବାର ଏଭଳି ଏକ ବଡ଼ ଘୋଷଣା କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ତେବେ ମୋଦି ସରକାରଙ୍କୁ ମାତ୍ ଦେଲା ଭଳି କଂଗ୍ରେସ କି ପ୍ରକାର ଇସ୍ତାହାର ଆଣୁଛି, ତାହା ଉପରେ ରହିଛି ଏବେ ସଭିଙ୍କ ନଜର। Bureau report, MBC news.